ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ନୂଆ ସୁରାଗ। ତଦନ୍ତ ଆଗେଇବା ସହିତ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ବୟଫ୍ରେଣ୍ଡ କିଶୋର ଆଞ୍ଚଳକୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଜଗତସିଂହପୁର ପୋଲିସ। ଏପଟେ ସାଇଣ୍ଟିଫିକ୍ ଟିମ୍ ନିହାରିକାଙ୍କୁ ହତ୍ୟା କରାଯାଇଥିବା କଟକ ଚାଉଳିଆଗଞ୍ଜ ସ୍ଥିତ ଘରେ ଖୋଳତାଡ଼ କରିଛନ୍ତି। ସେଠାରୁ ରକ୍ତ ଭିଜା କନ୍ଥା ଜବତ ହୋଇଛି। କିଶୋର ଗିରଫ ହେବା ପରେ ପୋଲିସ କହିଥିଲା ନିହାରିକାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ରକ୍ତ ଭିଜା କନ୍ଥା ମିଳିବା ପରେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡର ନୂଆ ଦିଗ। ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। କୌଣସି ଧାରୁଆ ଅସ୍ତ୍ରରେ ନିହାରିକାଙ୍କୁ ମାରିଥିଲା କି ଅଭିଯୁକ୍ତ କି ବୟଫ୍ରେଣ୍ଡ? ବର୍ତ୍ତମାନ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଆଉଥରେ କହି ରଖିବି, କୌଣସି ଧାରୁଆ ଅସ୍ତ୍ରରେ ନିହାରିକାଙ୍କୁ ମାରିଥିଲା କି ଅଭିଯୁକ୍ତ ବୟଫ୍ରେଣ୍ଡ? କିଶୋର ଏକାକୀ ନିହାରିକାଙ୍କୁ ମାରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏବେ ରକ୍ତ ଭିଜା କନ୍ଥା ମିଳିବା ପରେ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ଖୋଳତାଡ଼ ଚାଲିଛି। ସେଦିନ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ କିଶୋର ନିହାରିକାଙ୍କୁ ମାରିଦେଲା? 3 ଦିନିଆ ରିମାଣ୍ଡରେ ନେଇ ଅଭିଯୁକ୍ତ ଠାରୁ ତଥ୍ୟ ଉଗାଳୁଛି ପୋଲିସ। ବର୍ତ୍ତମାନ ଆଜି ତାର ରିମାଣ୍ଡ ଅବଧି ଶେଷ ହୋଇଛି। ସୂଚନା ମିଳିଛି କିଶୋରର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। ଆବଶ୍ୟକ ହେଲେ ତାକୁ ଅଧିକ ଦିନ ରିମାଣ୍ଡରେ ନେବାକୁ ବି ଆବେଦନ କରିପାରେ ଜଗତସିଂହପୁର ଥାନା ପୋଲିସ। ସେପଟେ ନିହାରିକାଙ୍କୁ ଭିସେରା ରିପୋର୍ଟକୁ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଲଗାତାର ଭାବରେ ଏ ପ୍ରସଙ୍ଗ ଧରି ଆମେ ଆଲୋଚନା କରୁଛେ, ନୂଆ ନୂଆ ଦିଗ ସବୁ ସାମ୍ନାକୁ ଆସୁଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ବଡ଼ କଥା ଏଇଆ ରହୁଛି କି କିଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ପ୍ରକୃତରେ ହତ୍ୟାକାଣ୍ଡରେ ଆଉ କେଉଁମାନେ ସାମିଲ ଥିଲେ କି ନାହିଁ। ଆଉ କିଛି ଅପଡେଟ୍ ଘଟଣାରେ ବିଭୂତି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ଗତକାଲି ସାଇଣ୍ଟିଫିକ ଟିମ୍ ସେ ଘରେ, ଯୋଉ ଘରେ କି ହତ୍ୟାକାଣ୍ଡ ଘଟିଥିଲା ବା ମୃତ୍ୟୁ ପୂର୍ବରୁ ନିହାରିକାଙ୍କୁ ଯୋଉ ଘରକୁ, ଯୋଉ ରୁମକୁ ନେଇକି ପ୍ରେମିକ ରାଜା ଯାଇଥିଲେ, ସେଇଠି ହିଁ ସାଇଣ୍ଟିଫିକ ଟିମ୍ ତଦନ୍ତ କରିଥିଲା। 4 ଜଣିଆ ସାଇଣ୍ଟିଫିକ ଟିମ୍ ଆସିଥିଲେ। SP R Prakash, Jagatsinghpur SP ନିଜେ ଆସିଥିଲେ ଏବଂ ସେ ନର୍ସିଂହୋମର ଯୋଉ କର୍ମଚାରୀ ଥିଲେ ବା ଯୋଉମାନଙ୍କ ସହିତ କାମ କରୁଥିଲେ ନିହାରିକା, ସେମାନଙ୍କୁ ପଚରାଉଚରା କରିଥିଲେ। ତାଙ୍କ ରୁମ୍ କୁ ପଚାରିଥିଲେ ସେ କିଭଳି ଥିଲେ, କଣ ତାଙ୍କର ସମ୍ପର୍କ ରହିଥିଲା, ଏ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ତାପରେ ସେ ରୁମରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଖୋଳତାଡ଼ କରିଥିଲା। ଖୋଳତାଡ଼ ବେଳେ ଗୋଟେ କନ୍ଥା ମିଳିଥିଲା, ଯୋଉ କନ୍ଥାରେ କି ରକ୍ତର ଛିଟା ଲାଗିଛି। ତେବେ କଥା ଏଠି ଉଠୁଛି, ଯଦିଓ ତଣ୍ଟି ଚିପି ହତ୍ୟା କଲେ ନିହାରିକାଙ୍କୁ ପ୍ରେମିକ ରାଜା, ତେବେ ଏ କନ୍ଥାରେ ରକ୍ତ ଆସିଲା କୋଉଠୁ? ତାହା ହିଁ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଏବଂ ତାହା ତଦନ୍ତର ଦିଗକୁ ଦୋହଲାଇ ଦେଇଛି, ତଦନ୍ତର ଦିଗକୁ ଅନ୍ୟ ଦିଗକୁ ମୋଡ ବୁଲାଉଛି ଜଗତସିଂହପୁର ପୋଲିସ ତଦନ୍ତରେ। ଟିମ୍ ଗଠନ କରିଛନ୍ତି ଜଗତସିଂହପୁର ଏସପି। ସେ ଟିମ୍ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଶେଷ ଭାବେ ୟା ଭିତରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ କିଛି ମିଛ କହୁଛନ୍ତି କି ରାଜା। ତେଣୁ ଯଦି ଆବଶ୍ୟକ ପଡିବ ଜଗତସିଂହପୁର ପୋଲିସ, ଜଗତସିଂହପୁର ଏସପି ଆବେଦନ କରିବେ ବା ବିଡିଡି ପୋଲିସ ପକ୍ଷରୁ ଆବେଦନ ହବ ଅଦାଲତରେ। ଆଜି ଯେତେବେଳେ କୋର୍ଟରେ 5:30 ବେଳେ ତାର ଅବଧି ଶେଷ ହଉଛି, ରିମାଣ୍ଡର ଅବଧି, ତେଣୁ 5:30 ବେଳେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତା ସହିତ ହୁଏତ ରାଜାଙ୍କର ଲାଇ ଡିଟେକ୍ସନ ପାଇଁ ଆବେଦନ କରିପାରେ ପୋଲିସ ଏବଂ ତା ସହିତ ତାଙ୍କର କିଏ କିଏ ଆଉ ସହଯୋଗୀ ଏଥିରେ ଅଛନ୍ତି କି ନାହିଁ ସେ ଦିଗକୁ ମଧ୍ୟ ଦେଖିବା ପାଇଁ ଏ ତଦନ୍ତ ଆରମ୍ଭ ହବ।
ସୂଚନା ପାଇଁ। ବଡ଼ କଥା ଇଆ ରହୁଛି, ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ନୂଆ ନୂଆ ଦିଗ ସବୁ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରକୃତରେ ନିହାରିକାକୁ କେତେ ଜଣ ମାରିଛନ୍ତି, ଏକା ତାଙ୍କ ବୟଫ୍ରେଣ୍ଡ ମାରିଛନ୍ତି ନା ହତ୍ୟାକାଣ୍ଡରେ ଆଉ କେଉଁମାନେ ସାମିଲ ଅଛନ୍ତି? ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ଆଗରେ ରଖିଲେ, ଧନ୍ୟବାଦ ଆପଣଙ୍କୁ ବିଭୂତି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଏହି ସମ୍ପର୍କରେ ଆମକୁ ଅଧିକ ସୂଚନା ସେ ଦେଉଥିଲେ।